Good morning students. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଗତି ପାଠର ପ୍ରଶ୍ନ ଓ ଉତ୍ତର ବିଷୟରେ। Please like, share and subscribe Shine Educator. Number 1, ତଲେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଅନୁଧ୍ୟାନ କର ଏବଂ ଭୁଲ ଥିଲେ ଠିକ୍ କରି ଖାତାରେ ଲେଖ। ନମ୍ବର କ, ସମୟ ସହ ଦୂରତ୍ୱର ପରିବର୍ତ୍ତନକୁ ଗତି କୁହାଯାଏ। ଭୁଲ। ସମୟ ସହ ବସ୍ତୁର ସ୍ଥାନ ପରିବର୍ତ୍ତନକୁ ଗତି କହନ୍ତି। ନମ୍ବର ଖ, ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି କେବଳ ସରଳ ରୈଖିକ ଅଟେ। ଭୁଲ। ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି ବୃତ୍ତୀୟ ଏବଂ ସରଳ ରୈଖିକ ଗତି ଅଟେ। ନମ୍ବର ଗ, ତୁମେ ଗୋଟିଏ ଟ୍ରେନର ପ୍ରଥମ ଡବାରେ ବସିଛ ଓ ତୁମର ବନ୍ଧୁ ଟ୍ରେନର ଶେଷ ଡବାରେ ବସିଛନ୍ତି। ତେଣୁ ତୁମ ବନ୍ଧୁ ତୁମ ପାଇଁ ଗତିଶୀଳ ଅଟନ୍ତି। ଭୁଲ। ଗତିଶୀଳ ବଦଳରେ ସ୍ଥିର ହେବ। ନମ୍ବର ଘ, ତୁମ ପାଇଁ ସୂର୍ଯ୍ୟ ଗତିଶୀଳ ଅଟନ୍ତି। ଠିକ୍ ଅଛି। ନମ୍ବର 1, ଅଗ୍ନି ସଂଯୋଗ କରିବା ପରେ ଚକ୍ରୀବାଣ କେବଳ ବୃତ୍ତୀୟ ଗତି କରେ। ଅଗ୍ନି ସଂଯୋଗ କରିବା ପରେ ଚକ୍ରୀବାଣ ବୃତ୍ତୀୟ ଗତି ଓ ସରଳ ରୈଖିକ ଗତି କରେ। ନମ୍ବର 2, ସାଇକେଲଟି ଗତିଶୀଳ ଥିବାବେଳେ ସେଥିରେ କି କି ପ୍ରକାର ଗତି ଦେଖାଯାଏ? ସାଇକେଲଟି ଗତିଶୀଳ ଥିବାବେଳେ ସେଥିରେ ବୃତ୍ତୀୟ ଗତି ଓ ସରଳ ରୈଖିକ ଗତି ଦେଖାଯାଏ। ନମ୍ବର 3, ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ଲେଖ। ପ୍ରତ୍ୟେକ ଗତି ପାଇଁ ଦୁଇଟି ଉଦାହରଣ ଦିଅ। ସାମଞ୍ଜସ୍ୟ: ଆବର୍ତ୍ତୀ ଗତି ଓ ବୃତ୍ତୀୟ ଗତି ପ୍ରତ୍ୟେକରେ ବସ୍ତୁ ଗତି କରେ। ପାର୍ଥକ୍ୟ: ଆବର୍ତ୍ତୀ ଗତି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ହୁଏ, କିନ୍ତୁ ବୃତ୍ତୀୟ ଗତିରେ ବସ୍ତୁ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚାରିପଟେ ଘୂର୍ଣ୍ଣନ କରେ। ଆବର୍ତ୍ତୀ ଗତିର ଉଦାହରଣ: ନଟୁର ଗତି, ପୃଥିବୀ ନିଜ କକ୍ଷ ଚାରିପଟେ କରୁଥିବା ଗତି। ବୃତ୍ତୀୟ ଗତି: ସୂର୍ଯ୍ୟ ଚାରିପଟେ ପୃଥିବୀର ଘୂର୍ଣ୍ଣନ ଓ ବେଙ୍ଗଳାରେ ବଳଦମାନଙ୍କର ଗତି। ନମ୍ବର 4, କେଉଁ ସ୍ଥିର ବସ୍ତୁ ରାସ୍ତାରେ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ? Number 1, zebra crossing. Number 2, ରାସ୍ତା ମଝିରେ ଧାଡ଼ିରେ ଲଗାଯାଇଥିବା ବୁଦାଳିଆ ଗଛ। Number 3, traffic light. Number 4, ରାସ୍ତାର ସଂକେତ। ନମ୍ବର 5, ତୁମେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଥିବା ବେଳେ ନମ୍ବର କ, ବସ୍ଟି ତୁମ ପାଇଁ ଗତିଶୀଳ କି? ନା, ବସ୍ଟି ମୋ ପାଇଁ ଗତିଶୀଳ ନୁହେଁ। ନମ୍ବର ଖ, ରାସ୍ତା କଡ଼ରେ ଥିବା ଗଛ ତୁମ ପାଇଁ ଗତିଶୀଳ କି? ହଁ, ଗତିଶୀଳ। ନମ୍ବର 6, କେଉଁ ଉପାୟରେ ତୁମେ ଗୋଟିଏ ପର୍ବତକୁ ତୁମ ପାଇଁ ଗତିଶୀଳ କରିଦେଇପାରିବ, ଲେଖ। ଏ ବିଷୟରେ ତୁମର ଶିକ୍ଷକଙ୍କ ସହିତ ଆଲୋଚନା କର। ପର୍ବତ ନିକଟରେ ଯାଇଥିବା ଟ୍ରେନ୍ ଲାଇନରେ ଯାଉଥିବା ଏକ ଟ୍ରେନରେ ତୁମେ ବସି ଯାତ୍ରା କଲେ ପର୍ବତଟି ତୁମ ପାଇଁ ଗତିଶୀଳ ହେବ। ପର୍ବତର କିଛି ଉଚ୍ଚରେ ଏକ ହେଲିକପ୍ଟରରେ ବସି ତୁମେ ଯାତ୍ରା କଲେ ତୁମ ପାଇଁ ପର୍ବତଟି ଗତିଶୀଳ ହେବ। ନମ୍ବର 7, ଉଦାହରଣ ଦେଖି ସାରଣୀଟି ପୂରଣ କର। ଗତିଶୀଳ ବସ୍ତୁ କେଉଁ ପ୍ରକାର ଗତି?
ଘଣ୍ଟା କଣ୍ଟା ଘୂରିବା ବୃତ୍ତୀୟ ଗତି। ମୋଟର ସାଇକେଲ ଚକ ଗଡ଼ିବା ଆବର୍ତ୍ତୀ ଗତି। ସିଲେଇ ମେସିନରେ ଛୁଞ୍ଚିରେ ଗତି ସରଳ ରୈଖିକ ଗତି। ହାତ ପଙ୍ଖା ଘୂରାଇବା ଆବର୍ତ୍ତୀ ଗତି। ନଟୁ ଘୂରିବା ଆବର୍ତ୍ତୀ ଗତି।